Reporters Today, Odisha's fastest growing web news channel.
Investigation is completely clouded and it is a conspiracy, very, very big conspiracy from different outside non-Odia firms. Nothing else. କ'ଣ କରିପାରିବା ଆଜ୍ଞା? ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣାରେ ମୋତେ ଆଣିଛନ୍ତି, 2 ବର୍ଷ କି ଦେଢ଼ ବର୍ଷ ତଳର ଘଟଣା। ମୋତେ ପୋଲିସ ଅଥରିଟି କେବେ ଡାକି ନାହାନ୍ତି, ଆଜି ପର୍ଯ୍ୟନ୍ତ ପଚାରି ନାହାନ୍ତି, ସମନ କରିନାହାନ୍ତି। ମୋତେ କେବେ ମୋ ନାଁରେ ଏଫଆଇଆର୍ ବି ନାହିଁ। ମୁଁ I was surprised that ମୋତେ ଡାକିଲେ ଆଜି, ସେ ନା କେସ୍ଟା ମୋ ନାଁରେ ହେଇଗଲା। ଅଥରିଟି ଯାହା କରିବେ।
ଆଜି ମହିମାନନ୍ଦ ମିଶ୍ର ଗୋଟେ କେସ୍ରେ, ପୁରୁଣା କେସ୍ରେ ପ୍ରଡ୍ୟୁସ୍ ହେଲେ, ଯେଉଁଟାକି ବାପୁ ପରିଡ଼ାକୁ ଫାୟାରିଂ ହେଇଥିଲା ତାରିଣୀଗଡ଼ାରେ। ଏବଂ କୌଣସି କାରଣ ନଥାଇ ଭିତ୍ତିହୀନ ଭାବରେ ପୋଲିସ ଜାଣିଶୁଣି ତାଙ୍କୁ ହଇରାଣ କରିବା ପାଇଁ ଏ କେସ୍ରେ ସମ୍ପୃକ୍ତ କରିଛି। ତାଙ୍କ ନାଁରେ କିଛି ମେଟେରିଆଲ୍ ନାହିଁ ଏବଂ ଫ୍ୟାବ୍ରିକେଟେଡ଼ ମେଟେରିଆଲ୍ କରିକିରି ଗୋଟା ଗଢ଼ିଛନ୍ତି ମେଟେରିଆଲ୍, ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଏବଂ ତାଙ୍କୁ ଆଜି 307, 120B, 25 ଆର୍ମସ୍ ଆକ୍ଟରେ ପ୍ରଡ୍ୟୁସ୍ କରାଗଲା ଷଡ଼ଯନ୍ତ୍ରକାରୀ ଭାବରେ। କିନ୍ତୁ ସେ ଆକ୍ଚୁଆଲି ଏ କେସ୍ରେ କୌଣସି ସମ୍ପୃକ୍ତ ନାହାନ୍ତି। ଯେହେତୁ 307ରେ ମାଜିଷ୍ଟ୍ରେଟଙ୍କର ପାୱାର ନାହିଁ, ତେଣୁ କେସ୍ ରିଜେକ୍ଟ ହେଇଛି, ବେଲ୍ ପିଟିସନ୍ ରିଜେକ୍ଟ କରାଗଲା ଏବଂ ତାଙ୍କୁ ପଠାଯାଇଛି ଜେଲ୍ ହାଜତକୁ। ଏବେ କୁଜଙ୍ଗ ଜେଲ୍ରେ ଅଛନ୍ତି। ଆଉ ଦିନେ 2 ଦିନ ରହିବେ, କାହିଁକିନା ମେଡ଼ିକାଲ ଟ୍ରିଟମେଣ୍ଟ ସେ ହେଉଛନ୍ତି। ତାଙ୍କର ଅସୁସ୍ଥତା, ଗୋଡ଼ ପାରାଲାଇଜ୍ ହେଇଯାଇଛି, ସେ ଚାଲିପାରୁନାହାନ୍ତି। ତେଣୁ ସେଇଟା SCB refer କରିବା ପାଇଁ ଆମେ ପ୍ରେୟାର କରିଛୁ। ତେଣୁ ମେଡ଼ିକାଲ ରେଫର ପାଇଁ କନସିଡର କରୁଛନ୍ତି ମାଜିଷ୍ଟ୍ରେଟ୍।
ତାରିଣୀ ଗଡ଼ାଠାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା ଜ୍ୟୋତିକାନ୍ତ ପରିଡ଼ା ଏବଂ ତାଙ୍କ ସାଥୀଙ୍କୁ, ସେ କେସ୍ରେ ଯେଉଁ ଅନ୍ୟ ଅଭିଯୁକ୍ତମାନେ ଏବେ ଆରେଷ୍ଟ ହେଇକି ଅଛନ୍ତି ଆମ ସମାବଳ ସବ୍ ଜେଲରେ, ତ ସେମାନଙ୍କର କୋ ଆକ୍ୟୁଜ୍ମାନଙ୍କ ଷ୍ଟେଟମେଣ୍ଟ ଅନୁଯାୟୀ ମହିମାନନ୍ଦ ମିଶ୍ର ଏ କେସ୍ର କନସ୍ପିରେସିରେ ଅଛନ୍ତି ବୋଲି ତାଙ୍କୁ ଅଭିଯୁକ୍ତ ଭାବେ ଆଜି ଗ୍ରହଣ କରାଗଲା। ଏବଂ ତାଙ୍କ ତରଫରୁ ଯେଉଁ ଜାମିନ ଦରଖାସ୍ତ ଆପ୍ଲାଏ କରିଥିଲେ ତାଙ୍କର ଆଡ଼ଭୋକେଟ୍, କୋର୍ଟ ଆଜି ସେ ଜାମିନ ଦରଖାସ୍ତକୁ ରିଜେକ୍ଟ କଲେ, ଯେହେତୁ ଏ ଦଫା ଗୁଡ଼ିକ exclusively triable by court of the sessions.